ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଏମାନଙ୍କୁ 100% ଘର ମିଳିବ ଏବଂ ଏମାନଙ୍କର ଆଉ କିଛି ଭେରିଫାଏ କରାଯିବ ନାହିଁ, ଅର୍ଥାତ୍ ଏମାନଙ୍କର ଆଉ ସର୍ଭେ ହେବ ନାହିଁ। ଏମାନେ ଯାଇକି ସିଧାସଳଖ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱାର୍କ ଅର୍ଡ଼ର ରହିଛି, ସେ ୱାର୍କ ଅର୍ଡ଼ରଟି ପ୍ରଥମ ଫେଜ୍ରେ ମଧ୍ୟ ପାଇବେ। ତେବେ କେଉଁମାନେ 100% ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇବେ ଏବଂ ସେ ନେଇ ସରକାରଙ୍କ ତରଫରୁ କ'ଣ ନିୟମ ରହିଛି, ସେ ନେଇ ପୁରା ଡିଟେଲ୍ ଯାହାକି ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଷ୍ଟ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏବେ ଯାହାକି ପ୍ରତ୍ୟେକ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଆପଣଙ୍କର ଡ୍ରାଫ୍ଟ ଲିଷ୍ଟ ଆସିଛି। ସେ ଡ୍ରାଫ୍ଟ ଲିଷ୍ଟରେ କିଛି ଯୋଗ୍ୟ ଲୋକଙ୍କର ନାଁ ରହିଛି ଏବଂ କିଛି ଅଯୋଗ୍ୟ ଲୋକଙ୍କର ମଧ୍ୟ ନାଁ ରହିଛି। ଏଇ ଯେଉଁ ଆପଣଙ୍କର ଡ୍ରାଫ୍ଟ ଲିଷ୍ଟଟି ପ୍ରକାଶ କରାଯାଇଛି, ଏଇ ଡ୍ରାଫ୍ଟ ଲିଷ୍ଟରେ ଏମିତି କିଛି ଲୋକଙ୍କର ନାଁ ରହିଛି ଯାହାକି ସେମାନଙ୍କର ଆଉ ଭେରିଫାଏ କରାଯିବ ନାହିଁ, ଅର୍ଥାତ୍ ସେମାନେ ଯାହାକି ସିଧାସଳଖ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱାର୍କ ଅର୍ଡ଼ର କୁହାଯାଉଛି, ସେଇ ୱାର୍କ ଅର୍ଡ଼ରଟି ପାଇବେ ଏବଂ ବାକି ଯେଉଁ ଲୋକ ରହିଛନ୍ତି, ସମସ୍ତଙ୍କର ଯାହାକି ସରକାରଙ୍କ ତରଫରୁ ଭେରିଫାଏ କରାଯିବ। କିଏ ଯୋଗ୍ୟ, କିଏ ଅଯୋଗ୍ୟ, ସେ ନେଇ ସରକାରଙ୍କ ତରଫରୁ ଆପଣଙ୍କର ତିନି ଜଣିଆ ଟିମ୍ ଗଠନ କରାଯିବ ଏବଂ ସେଇ ଟିମ୍ଟି ଯାଇକି ଆପଣଙ୍କ ଘରକୁ ଯାହାକି ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ଭେରିଫାଏ କରିବେ। ତେବେ କେଉଁମାନଙ୍କର ଭେରିଫାଏ କରାଯିବ ନାହିଁ ଏବଂ କେଉଁମାନେ 100% ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇବେ, ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରୁଫ୍ ସହିତ ଦେଖାଇ ଦେଉଛି। ମାଧ୍ୟମରେ ଦେଖିପାରୁଥିବେ, ସେ ନେଇ ମୁଁ ତଥ୍ୟ ମଧ୍ୟ ନେଇ ଆସିଛି। ଏଠି ଆପଣଙ୍କର ଦେଖନ୍ତୁ, ଲେଖା ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସ୍ୱୟଂଚାଳିତ ଅନ୍ତର୍ଭୁକ୍ତ ମାନଦଣ୍ଡ, ଅର୍ଥାତ୍ ଆପଣଙ୍କୁ ଆଉ କିଛି କରାପଡ଼ିବ ନାହିଁ। ଏମାନେ ଯାହାକି 100% ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇବେ। 1 ନମ୍ବରରେ ଆପଣଙ୍କର କିଏ ରହିଛନ୍ତି? ଯେଉଁ ପରିବାରଙ୍କ ପାଖରେ ଘର ନାହିଁ। ଦେଖନ୍ତୁ, ଏବେ ଯଦି ଆପଣମାନଙ୍କ ପାଖରେ ରହିବା ପାଇଁ ଘର ନାହିଁ, ତାହେଲେ ଆପଣମାନଙ୍କୁ ପ୍ରଥମେ ଯାହାକି ଆପଣଙ୍କର ଅଧିକାର ଦିଆଯିବ ଏବଂ ଆପଣମାନେ ପ୍ରଥମେ ଘର ପାଇବେ। ଦେଖନ୍ତୁ, ଏମିତି କିଛି ଲୋକ ରହିଛନ୍ତି ଯେଉଁମାନେ କି ଆପଣଙ୍କର ପଲିଥିନ୍ ଦେଇକି ଘରେ ରହୁଛନ୍ତି କିମ୍ବା ଘର ରହିବା ପାଇଁ ସେମାନଙ୍କର ନାହିଁ, ସେମାନେ ଯାଇକି କାହା ଜାଗାରେ ରହୁଛନ୍ତି। ତେବେ ସେହି କ୍ଷେତ୍ରରେ ଯେଉଁ ପରିବାରର ଲୋକ ରହିଛନ୍ତି, ସେମାନଙ୍କୁ ଯାଇକି ଘର ପ୍ରଥମେ ଦିଆଯିବ। 2 ନମ୍ବରରେ ଭିକ୍ଷା ମାଗୁଥିବା ଅସହାୟ ବ୍ୟକ୍ତି। ଦେଖନ୍ତୁ, ଯେଉଁମାନେ ଭିକ୍ଷା ମାଗୁଛନ୍ତି, ସେଇ ଭିକ୍ଷା ମାଗୁଥିବା ଅସହାୟ ବ୍ୟକ୍ତିଙ୍କୁ ମଧ୍ୟ ପ୍ରଥମେ ଯାଇକି ଘର ଦିଆଯିବ। ନେକ୍ସଟ ଆପଣଙ୍କର କ'ଣ ରହିଛି? 3 ନମ୍ବରରେ ମାନୁଆଲ ସ୍କାଭେଞ୍ଜର, ଅର୍ଥାତ୍ ଆପଣଙ୍କର ଯେଉଁ ପାଇଖାନା ସଫା କରୁଛନ୍ତି, ଅର୍ଥାତ୍ ଯେଉଁମାନେ ମ୍ୟୁନିସିପାଲିଟିରେ କାମ କରୁଛନ୍ତି କିମ୍ବା କୌଣସି ଜାଗାରେ ସେମାନେ ଯାହାକି ସଫେଇ କାମ କରୁଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଆପଣଙ୍କର ଘର ପ୍ରଥମେ ଦିଆଯିବ। ଦେଖନ୍ତୁ, ସେ ନେଇ ମଧ୍ୟ ଆପଣଙ୍କର ତଥ୍ୟ ରହିଛି। 4 ନମ୍ବରରେ ଆପଣଙ୍କର କ'ଣ ରହିଛି? 4 ନମ୍ବରରେ ଆପଣଙ୍କର ଦେଖନ୍ତୁ, ଅତି ପ୍ରାଚୀନ ଆଦିବାସୀ ଗୋଷ୍ଠୀ, ଆଦିବାସୀ ଲୋକଙ୍କୁ ମଧ୍ୟ ଘର ଦିଆଯିବ। କାହିଁକି ନା ଆପଣମାନେ ଜାଣିଛନ୍ତି, ଆଦିବାସୀ ଆପଣଙ୍କର ଯେଉଁ ଟ୍ରାଇବାଲ ଗ୍ରୁପ୍ ରହିଛନ୍ତି, ଏଇ ଟ୍ରାଇବାଲ ଗ୍ରୁପ୍ର ଲୋକମାନେ ମଧ୍ୟ ଅତି ଗରିବ ଶ୍ରେଣୀର ଲୋକ ଏବଂ ସେମାନଙ୍କ ପାଖରେ ଘର ମଧ୍ୟ ନଥାଏ। ସେଥିପାଇଁ ସେମାନଙ୍କୁ ମଧ୍ୟ ପ୍ରଥମେ ଆପଣଙ୍କର ପ୍ରାୟୋରିଟି ଦିଆଯିବ। ସେମାନେ ଯାଇକି ପ୍ରଥମେ ଘର ପାଇବେ। ଏମାନଙ୍କର ଆଉ କିଛି ଭେରିଫାଏ କରାଯିବ ନାହିଁ। ଏମାନେ ଯାହାକି ସିଧାସଳଖ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇବେ। 5 ନମ୍ବରରେ ଆପଣଙ୍କର କ'ଣ ରହିଛି? ଦେଖନ୍ତୁ, ଏଠି ଆପଣଙ୍କର ଲିଗାଲ ରିଲିଜ୍ ବଣ୍ଡେଡ଼ ଆପଣଙ୍କର ଯେଉଁ ଲେବର ରହିଛନ୍ତି, ଅର୍ଥାତ୍ ଆପଣଙ୍କର ଯେଉଁ ବନ୍ଧୁଆ ଶ୍ରମିକ କହୁଛନ୍ତି। ଦେଖନ୍ତୁ, ଯେଉଁମାନେ ଟଙ୍କା ଆଣିକି ଲୋକଙ୍କ ଠାରେ ଆପଣଙ୍କର ବନ୍ଧୁକ ହିସାବରେ, ଅର୍ଥାତ୍ ଆପଣଙ୍କର ବନ୍ଧୁଆ ହିସାବରେ ସେମାନେ ଯେଉଁ କାମ କରନ୍ତି, ଅର୍ଥାତ୍ ଋଣ ଟଙ୍କା ଆଣିକି ସେମାନେ ଯେଉଁ ଆପଣଙ୍କର 3 ମାସର କିମ୍ବା 6 ମାସର କିମ୍ବା ବର୍ଷିକିଆ ହିସାବରେ ଯେଉଁ କାମ କରନ୍ତି, ସେହି ଶ୍ରେଣୀର ଲୋକମାନଙ୍କୁ ମଧ୍ୟ ଆପଣଙ୍କର କୌଣସି ଭେରିଫିକେସନ୍ କରାଯିବ ନାହିଁ। ଏମାନେ ଯାହାକି ସିଧାସଳଖ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱାର୍କର ରହିଛି, ସେ ୱାର୍କରଟି ପାଇବେ। ସେ ନେଇ ଯାହାକି ଆପଣଙ୍କର ତଥ୍ୟ ରହିଛି। ଏହି ମାନଦଣ୍ଡ ଥିଲେ ସର୍ବ ଆପଣଙ୍କର ତଲେ ଦେଖନ୍ତୁ, ଆପଣଙ୍କର କ'ଣ ରହିଛି? ଏହି ମାନଦଣ୍ଡ ଥିଲେ ସର୍ଭେ ଆବଶ୍ୟକ ନାହିଁ। ଆପଣଙ୍କର ଯେଉଁ ସର୍ଭେ କୁହାଯାଉଛି, ସେଇ ସର୍ଭେର ଆଉ ଦରକାର ପଡ଼ିବ ନାହିଁ। ସିଧାସଳଖ ଆବାସ ଯୋଜନା ଅଧୀନରେ ଆପଣମାନେ ଯାହାକି ସାମିଲ ହେଇଯିବେ। ଆପଣଙ୍କୁ ସିଧାସଳଖ ସରକାରଙ୍କ ତରଫରୁ ଯେଉଁ ପ୍ରଥମ ଫେଜ୍ର ୱାର୍କରଟି ପ୍ରଦାନ କରାଯିବ, ସେଇ ପ୍ରଥମ ଫେଜ୍ରେ ଆପଣମାନେ ଯାହାକି ଘର ପାଇପାରିବେ। ନେକ୍ସଟ ଆପଣଙ୍କର ଯେଉଁମାନଙ୍କର ଭେରିଫାଏ ହେବ, ସେମାନେ ଯାଇକି ଆଗକୁ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇବେ।